ମା ମନସାକୁ ଧ୍ୟାନ କରି ହରି ହରି ବୋଲ, ହରି ବୋଲ।
ନେତାରେ, ଏ ଚମ୍ପକ ନଗର କିପରି ପୂଜା ନେବି ତୁ ମତେ ବୁଦ୍ଧି ବତାଇ ଦେ।
ଦେବୀ ଗୋ, ଏ ନିର୍ଦ୍ଦେଶକୁ ଦୋଷ ଦେବା ସାଧୁଜନ ମାନଙ୍କର କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦ ଠାରୁ ପୂଜା ନେବାକୁ ହେଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କରନ୍ତୁ।
ତାହେଲେ ଚମ୍ପକ ନଗର ଯାଉଛି ନେତା?
ହଁ, ଯାଆନ୍ତୁ ଦେବୀ। ତମର ଅଷ୍ଟାଦଶ ନାଗକୁଳ ସର୍ବାଙ୍ଗେ ଭୂଷଣ କରି ଚାନ୍ଦର ସୈନ୍ୟ ଗୃହକୁ ଯାଆନ୍ତୁ।
ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେ ନେତା।
ସଜାଇ ଦଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ରଙ୍ଗନାଥୀ ମନସା ଶ୍ଵେତ ପଦ୍ମ ମୁକୁଟିଆ ନାଗକୁ ମା ମୁଖ ଚୂଡ଼ କଲେ, ମୁଣ୍ଡ କୁଟିଆ ନାଗକୁ ମା କନରେ ଖଞ୍ଜି, ବାମ ପାଶେ କର୍କଟ ପରେ ଗଲା ରହି, ଦକ୍ଷିଣ ପାଶରେ ବଙ୍ଗରାଜ ଯେ ଅଛଇ, କାଳି ନାଗକୁ ମାତା ହସ୍ତରେ ଯେ ଧଲେ, ଧୂଳିଆ ନାଗକୁ ମାତା ଛୋଟିଆ ଯେ କଲେ, ଏହିପରି ନାଗଭୂଷଣ ହେଲେ ମହାମାୟା। ଅନିଦ୍ରା ଯୋଗୀ ଚାନ୍ଦକୁ ମା ସତରେ ଭେଟ।
ଶୁଣ ଶୁଣ ସୌଦାଗର ବଚନ ମୋହର, ଯଦି ପୂଜା କରିବୁ ତୁ ମୋହରି ପାଦର, ଉଠିଅଇ ସତେ ଥାଳି ହୋଇବ ତୋହର, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ଭଣ୍ଡାର, କଲ୍ୟାଣ କରିବି ମୁହିଁ ପୁତ୍ରକୁ ତୋହର, ନିଶ୍ଚିତରେ ବାସ କର ତୁ ଚମ୍ପକ ନଗର, ଯଦି ପୂଜା ନ କରିବୁ ମୋହରି ପାଦର, ବିନାଶ କରିବି ମୋହି ସମସ୍ତ।
ଜୟ ଜୟ ଶିବ ଶମ୍ଭୋ, ରକ୍ଷା କର, ରକ୍ଷା କର ଦିଗମ୍ବର। ନିଜ ଦେଖିଲେ କକୁ ସ୍ୱପ୍ନ ଦେଖା ଦିଅ, ଦେଖା ଦିଅ ଭକ୍ତକୁ ତୁମର।